ନମସ୍କାର, ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜଳଖିଆ ଦୋକାନୀଙ୍କର ଉତ୍ପାତ। ଡୁମଡୁମା ରଘୁନାଥ ନଗରରେ ଜଳଖିଆ ଦୋକାନୀଙ୍କର ଉତ୍ପାତ। ସାମାନ୍ୟ ବଚସାରୁ ବାପ ପୁଅଙ୍କ ଉପରେ ଢାଳିଦେଲେ ଗରମ ତେଲ। ବାପ ପୁଅ ହସ୍ପିଟାଲରେ ଭର୍ତ୍ତି। ଜଳଖିଆ ଦୋକାନୀ ବିରୋଧରେ ଖଣ୍ଡଗିରି ଥାନାରେ ଅଭିଯୋଗ। ଡୁମଡୁମା ରଘୁନାଥ ନଗରରେ ଜଳଖିଆ ଦୋକାନୀଙ୍କର ଉତ୍ପାତ। ସାମାନ୍ୟ ବଚସାକୁ କେନ୍ଦ୍ର କରି ବାପ ପୁଅଙ୍କ ଉପରେ ଗରମ ତେଲ ଢାଳିଦେବା ଅଭିଯୋଗ। ବାପ ପୁଅ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କଣ ପୁରା ଘଟଣାକ୍ରମ ଥିଲା ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଉଭୟଙ୍କର?
ଦେଖନ୍ତୁ, ସେମିତି କିଛି ବଡ ଘଟଣା ନୁହଁ, କିନ୍ତୁ ଘଟଣା ହଉଛି କି ସାମାନ୍ୟ ବଚସାକୁ କେନ୍ଦ୍ର କରିକି ଗତକାଲି ରଘୁନାଥ ନଗରରେ କାଲି ଘଟଣା ଘଟିଛି। ଜଣେ ଜଳଖିଆ ଦୋକାନୀ ତାଙ୍କର ଔଦ୍ଧତ୍ୟ ଉତ୍ପାତ ଯଦି କହିବା ତେବେ ଭୁଲ ହେବ ନାହିଁ, ଉତ୍ପାତ କରି ଜଣେ ବୃଦ୍ଧ ଏବଂ ତାଙ୍କ ପୁଅଙ୍କ ଉପରକୁ ତେଲ ଢାଳି ଦେଇଛନ୍ତି। ଯୋଉ ତେଲରେ ସେ ଜଳଖିଆ ତିଆରି କରୁଥିଲେ, ସେ ଜଳଖିଆ ତେଲ ଢାଳି ଦେବା ଯୋଗୁଁ ବର୍ତ୍ତମାନ ଯିଏ ଅଛନ୍ତି ଗୌରାଙ୍ଗ ସାହୁ ଏବଂ ତାଙ୍କ ପୁଅ ଅନନ୍ତ ସାହୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ଉଭୟଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଯାହା କୁହାଯାଉଛି କି ଜଳଖିଆ ଦୋକାନୀଙ୍କ ବିରୋଧରେ ବର୍ତ୍ତମାନ ଖଣ୍ଡଗିରି ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଯେହେତୁ ଜଳଖିଆ ଦୋକାନୀ ଉତ୍ପାତ କରୁଥିଲେ, ସେ କାହାକୁ ମାନୁନଥିଲେ, ସାମାନ୍ୟ ବଚସା ପୂର୍ବରୁ ମଧ୍ୟ ଉଭୟଙ୍କ ଭିତରେ, ଉଭୟ ପରିବାରଙ୍କ ଭିତରେ ଗଣ୍ଡଗୋଳ ଥିଲା, ପାଟିତୁଣ୍ଡ ହେଉଥିଲା। କିନ୍ତୁ ଜଣେ ଜଳଖିଆ ଦୋକାନୀ ଏଭଳି ଗରମ ତେଲ ଢାଳିଦେବେ ବୋଲି ସେମାନେ କେବେ ବି ବିଶ୍ୱାସ କରୁନଥିଲେ। ଗତକାଲି ସାମାନ୍ୟ ବଚସା କେନ୍ଦ୍ର କରି ଜଳଖିଆ ଦୋକାନୀ ଯିଏ ଅଛନ୍ତି ଗୌରାଙ୍ଗ ସାହୁ ଏବଂ ତାଙ୍କ ପୁଅ ଅନନ୍ତ ସାହୁଙ୍କ ଉପରକୁ ଜଳଖିଆ ଦୋକାନୀ ଗୋଡେଇ ଗୋଡେଇ, ଯାହା କୁହାଯାଉଛି ତାଙ୍କ ବଡ ପୁଅ ସହିତ କଥାବାର୍ତ୍ତା ଜଣା ପଡୁଛି, ସେ ଗୋଡେଇ ଗୋଡେଇ ପାଖାପାଖି 200-300 ମିଟର ପର୍ଯ୍ୟନ୍ତ ଗୋଡେଇ ଗୋଡେଇ ଗରମ ତେଲ ଢାଳିଥିଲେ। ଏ ଘଟଣାକୁ ନେଇକି ସ୍ଥାନୀୟ ଲୋକ, ସ୍ଥାନୀୟ ଏରିଆରେ ମଧ୍ୟ, ଅଞ୍ଚଳରେ ମଧ୍ୟ ଆତଙ୍କ ସୃଷ୍ଟି ହେଇଥିଲା। ଯେହେତୁ ଗରମ ତେଲ ଜଣେ ଦୋକାନୀ ଢାଳୁଛନ୍ତି, ଲୋକମାନେ ଆତଙ୍କିତ ହେଇଯାଇଥିଲେ। ବର୍ତ୍ତମାନ ତାପରେ ପିସିଆର ପହଞ୍ଚିଥିଲା। ପିସିଆର ପହଞ୍ଚିବା ପରେ ଗୌରାଙ୍ଗ ଏବଂ ତାଙ୍କ ପୁଅ ଅନନ୍ତକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଉଭୟ ବର୍ତ୍ତମାନ ସୁସ୍ଥ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଦୋକାନୀ ମଧ୍ୟ ଆଜି ଯାହା ସୂଚନା ମିଳିଛି କି ତାଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଅଭିଯୋଗ କରାଯାଇଛି ଗରମ ତେଲ ଢାଳିବାର ଏବଂ ବର୍ତ୍ତମାନ ସୁସ୍ଥ ଅଛନ୍ତି ଯଦିଓ ଉଭୟ, କିନ୍ତୁ ଗିରଫ କରିବାକୁ ମଧ୍ୟ ଦାବି କରାଯାଇଛି। ଦୋକାନୀଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଅଭିଯୋଗ ବି କରାଯାଇଛି। ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା କଳିଗାଁରେ ଅଭାବନୀୟ ଘଟଣା। ମା ଏବଂ ପୁଅଙ୍କୁ ନିଆଁରେ ପୋଡ଼ି ହତ୍ୟା କଲେ ଦୁର୍ବୃତ୍ତ। ଗାଁର ଜଞ୍ଜାଳି ଜେନା ଏବଂ ପୁଅ ବନମାଳୀ ଜେନା ଘରେ ଶୋଇଥିବା ଅବସ୍ଥାରେ ପେଟ୍ରୋଲ ଢାଳି ଦୁର୍ବୃତ୍ତମାନେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ନିକଟରେ ଏକ ଚୋରି ଘଟଣାକୁ ନେଇ ଏପରି ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଆସିକି ଦେଖିଲୁ ଆଗେ ଯେତେବେଳେ ଦୋକାନରେ ଜିନିଷପତ୍ର ଫେଙ୍ଗା ହେଇଛି, ତାପରେ ପଇସା ବି ଦୋକାନରୁ କିଛି ଯାଇଛି, ପେଟ୍ରୋଲ ବି ନେଇଯାଇଛନ୍ତି, 5-6 ଲିଟର ପେଟ୍ରୋଲ ଥିଲା। ତାପରେ ଆମେ ଯେତେବେଳେ ଦେଖିଲୁ ବୁଢ଼ୀ ସେଇଠି ପାଖରେ ରହୁଥିଲା, ବୁଢ଼ୀକି ପଚାରିବୁ ଦେଖିବା କ'ଣ ହେଇଛି କ'ଣ ନାହିଁ, ବୁଢ଼ୀ ଜାଣିଥିବ। ଯାଇକି ଦେଖିଲା ବେଳକୁ ବୁଢ଼ୀ ସେ ମା ପୁଅ ଦୁଇ ଜଣ ଯାକୁ ପୋଡ଼ା ହେଇଛି। ତାପରେ ସାର୍ ଆମେ ବି କିଛି ଜାଣିନୁ ସେ କ'ଣ ହେଇଛି କ'ଣ ନାହିଁ। ଆମକୁ ଦୋଷୀ ଧରିବା ଦରକାର। ଯେପର୍ଯ୍ୟନ୍ତ ଆମେ ଦୋଷୀକି ନ ଧରୁଛୁ ସେ ପର୍ଯ୍ୟନ୍ତ ଆମେ ରୋଡ଼ ବ୍ଲକ୍ କରିବୁ।
ଜାଣିଲୁ ସାର୍, ସକାଳେ ଶୋଇଥିଲୁ, ଗାଁ ଲୋକ ଯାଇ କେହି ଜଣେ କହିଲା ଯେ ଏମିତି ଦୁଇ ଜଣ ମରିଯାଇଛନ୍ତି, ତମେ ଏଠି ଶୋଇଛ। ଆମେ ହଠାତ୍ ଧାଇଁକି ଆସିଲୁ ଏଠିକି, ଆସି ଦେଖିଲା ପରେ ତ ସେ ମରିଯାଇଛନ୍ତି। ଆଉ ସାର୍, ସେ ପାଖରେ ଗୋଟେ କେବିନ୍ ଅଛି, କପିଳେନ୍ଦ୍ର ସାହୁ ତାଙ୍କ ଦୋକାନ।
ଦୋକାନ ଭଙ୍ଗା
ସେ କେବିନ୍ ଦୁଆର ମୁହଁଟା ଭଙ୍ଗା ହେଇଛି, ତାଙ୍କର ଯେଉଁ ଡୋରଟା ଭଙ୍ଗା ହେଇଛି, ତାଙ୍କର କିଛି ପଇସା ପତ୍ର ଯାଇଛି କ'ଣ। ତାପରେ ଦେଖିଲା ବେଳକୁ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦିଆଯାଇଛି। ଆମର ସାଧାରଣରେ ଦାବି ହେଉଛି ଯେ ଦୁର୍ବୃତ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯାଉ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି କେନ୍ଦୁଝର ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି ଏବଂ କଣ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି?
ସ୍ନିଗ୍ଧା, ଯୋଉ ଅଭାବନୀୟ ଘଟଣା ଘଟିଛି ଆମେ
ସକାଳୁ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। ଆମେ ଯାହାଙ୍କର ନିକଟରେ ଯୋଉ ଥିଲେ ମା ପୁଅ ଥିଲେ, ତାଙ୍କୁ ପୋଡି ମାରି ଦିଆଯାଇଛି। ଯୋଉ ଦୋକାନ ରହିଛି, ସେ ଦୋକାନରେ ଦୋକାନୀ ଅଛନ୍ତି, ତାଙ୍କୁ ପଚାରି ବୁଝା ଘଟଣାକ୍ରମ କଣ, ଆକ୍ଚୁଆଲି ଘଟଣାଟା କଣ?
ଆଜ୍ଞା, ମୋ ନାଁ ହେଉଛି କପିଳେନ୍ଦ୍ର ସାହୁ।
ଘର କଳିଗାଁ। ମୋ ଦୋକାନ ହେଉଛି ପାନ ଭେରାଇଟି ଷ୍ଟୋର। ମୁଁ କାଲି ଦୋକାନ ବନ୍ଦ କରିକି ଝିଅ ଯାଇଥିଲି ଓଷା ପାଇଁ। ଆଉ ଝିଅଟି କାଲି ବର୍ଷା ପବନ ହେବା ଦ୍ୱାରା କାଲି ସନ୍ଧ୍ୟା ହେଇଗଲା, ଆଉ ଆସିପାରିଲି। ରହିଗଲା ପରେ ତାପରେ ଦୋକାନ ତାଙ୍କର ପଶିକି ଦୋକାନ କବାଟ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି କଣ ପଶିକି ସବୁ ନେଇଛନ୍ତି। ନେଲା ପରେ ଏଠି ଆମର ଲୋକ ଆସନ୍ତି ଝାଡ଼ା କରିବା ପାଇଁ ଭୋରୁ ଭୋରୁ, ଆସି ଦେଖିଲା ପରେ ତ କବାଟ ଭଙ୍ଗା ହେଇଛି। ସେ ସେଇଠୁ ଯାଇଛନ୍ତି, ଆମ ଘରେ କହିଛନ୍ତି। ଘରେ କହିଲା ପରେ ମୋ ପୁତୁରା ହେରିକା ସବୁ ଥିଲେ ଘରେ, ଆସିକି ପହଞ୍ଚିଛନ୍ତି। ପହଞ୍ଚିଲା ପରେ ସେମାନେ ମୋ କତିକି ଫୋନ କରିଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଠୁ ମୋ ଜୋଇଁକି ଧରିକି ଆସିକି ପହଞ୍ଚିଲି। ପହଞ୍ଚିକି ଆସିକି ଦେଖିଲା ବେଳକୁ କବାଟଟା ଭଙ୍ଗା ହେଇଯାଇଛି, ଜିନିଷପତ୍ର ଗୁଡ଼ା ସବୁ ଫିଙ୍ଗି ଦିଆହେଇଛି। ଆଉ ଯାହା ଥିଲା ସବୁ ଭିତରେ ମୋର କାଗଜପତ୍ର, ମୋ ATM, ମୋ ପାସବୁକ୍ ଫାସବୁକ୍ ଏଗୁଡ଼ା ସବୁ ଫିଙ୍ଗି ଦେଇଥିଲେ। ତାକୁ ମୁଁ ନେଇକି ଏଇଟା ସବୁ ଇଏ କରି ଭିତରେ ଆଗେ ପଶିଲି। ପଇସା ଥିଲା ମୋର, ପଇସା ଗୁଡ଼ା ଅଛି ଆଗେ ମୁଁ ଦେଖେ। ଯାଇ ଦେଖିଲା ଖୁଚୁରା ପଇସା, ନୋଟ କି ଖୁଚୁରା ପଇସା ମେଞ୍ଚେ ଥିଲା। ନୋଟ ଖୁଚୁରା ପଇସା ବି ପାଖାପାଖି 10,000 ଖଣ୍ଡ ଟଙ୍କା ଥିଲା। ଆଉ ଖୁଚୁରା ପଇସା ଗୁଡ଼ା ଅଧିକା ଥିଲା, ଆଉ ସେ ପଇସା ନାହିଁ। ତାପରେ ଅଧିକାଂଶ ଜିନିଷ ଗୁଡ଼ା ସବୁ ଚାରିଆଡ଼େ ଜିନିଷ ଦେଇଛନ୍ତି, ସେଗୁଡ଼ା ମୁଁ ଆଉ କିଛି ଲକ୍ଷ୍ୟ କରିପାରିନି କ'ଣ ଅଛି କ'ଣ ନାହିଁ, ଜାଣିବି।
ମା ପୁଅଙ୍କ କଥା କଣ
ତାପରେ ସାଇଡ୍ରେ ଗୋଟେ ଘର ଅଛି, ଅଙ୍ଗନବାଡି ଘର। ସେଠି ମା ପୁଅ 2 ଜଣ ରହିଛନ୍ତି। ବୟସ୍କ ଲୋକ, ବୁଢୀ, ତାର 80 ପାଖାପାଖି ହବ। ତା ପୁଅର ପାଖାପାଖି 60 ବର୍ଷ ପାଖାପାଖି ହେଇଯିବ। ସେ ଅକର୍ମଣ୍ୟ, ମାକୁ ଦିଶୁନି। ମା ନଇଁକି ଆ ତା ହଟି ଯାଇକି ଭିକ ମାଗିଲା ଭଳିଆ ହେଇକି ଚଳେ। ତାକୁ ଲୋକ ସାହାଯ୍ୟ କରନ୍ତି, ବାହାରୁ ଲୋକ ବି ଆସିକି ସାହାଯ୍ୟ କରନ୍ତି। ଦେଖିଲା ବେଳକୁ ସେ ଲୋକ 2 ଜଣଙ୍କୁ ପୋଡ଼ିକି ମାରି ଦେଇଛନ୍ତି। ଟୋଟାଲ ସେ ନାହାନ୍ତି, ଆଉ ପୁରା ଅଙ୍ଗାର କରିଦେଇଛନ୍ତି। ଆଉ ତାଙ୍କ ପାଇଁ ବିହିତ କୌଣସି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ଯାହା କରିବେ ଆପଣମାନେ।
ଯେ ଅସହାୟ ଯୋଉ ମା ପୁଅଙ୍କୁ ପୋଡି ମାରିକି ହତ୍ୟା କରିଥିଲେ, ଆମେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବା ଯେ ଯୋଉ ନିକଟରେ ଯୋଉ ଘର ରହିଛି ଗୋଟେ ଅଙ୍ଗନବାଡି କେନ୍ଦ୍ର, ସେମାନଙ୍କର ଘର ନଥିଲା ମା ପୁଅ, ଏବଂ ସେମାନେ ଏଇ ଅସହାୟ ଯୋଉ ଥିଲେ, ସେମାନେ ଏଇ ଯୋଉ ଦେଖନ୍ତୁ ଯୋଉ ଅଙ୍ଗନବାଡି କେନ୍ଦ୍ର ରହିଛି ସେଇଠି ସେମାନେ ମୁଣ୍ଡ ଗୁଞ୍ଜୁଥିଲେ। ଆମେ ଆଉ ଟିକେ ପାଖକୁ ଯିବା ଏବଂ ଦେଖନ୍ତୁ ଘଟଣାସ୍ଥଳଟି ଏଇଠି ରାସ୍ତା କଡ଼ରେ, ଓରାଳିରୁ ଶାଳିନିଆ ଯିବା ରାସ୍ତା କଡ଼ରେ ଏଇ ଅଙ୍ଗନବାଡି କେନ୍ଦ୍ର। ଏଠି ଯୋଉଠି ତାର କବାଟ ବି ନାହିଁ, ଝରକା ବି ନାହିଁ, ଏବଂ ଏଇଠି ସେମାନଙ୍କୁ ପୋଡ଼ିକି ମାରି ଦିଆଯାଇଛି। ଦୁର୍ବୃତ୍ତମାନେ ଆସିଛନ୍ତି ଏବଂ ମା ପୁଅ ଯେତେବେଳେ ଶୋଇଥିଲେ ସେମାନଙ୍କୁ ଅତି ନିର୍ମମ ଭାବରେ ସେମାନଙ୍କୁ ଯାହା କୁହାଯାଉଛି ପେଟ୍ରୋଲ ଢାଳିକି ସେମାନଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳଟି ଏଇଠି ଏବଂ ଯୋଉ ରାସ୍ତା ରହିଛି ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି, ଦେଖନ୍ତୁ ପୋଲିସ ଜଗି ରହିଛନ୍ତି ଏବଂ ଫୋରେନସିକ ଡିପାର୍ଟମେଣ୍ଟ ଯୋଉ କେନ୍ଦୁଝରରୁ ତାଙ୍କୁ ଅପେକ୍ଷା କରାହେଇଛି, ଡଗ୍ ସ୍କ୍ୱାଡ ସେମାନେ ମଧ୍ୟ କେନ୍ଦୁଝର ଆସିକି ପହଞ୍ଚିବେ ଏବଂ ତାପରେ ତଦନ୍ତ ଆଗକୁ ବଢିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି ଏବଂ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଏଭଳି କାମ କରିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଧରିବା ପାଇଁ ମଧ୍ୟ ଗ୍ରାମବାସୀମାନେ ଦାବି କରିଛନ୍ତି। ଧନ୍ୟବାଦ। ଅଭୟ ମହାପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛି ସ୍ମାର୍ଟ ସିଟି। ଦିନକୁ ଦିନ କରୋନା ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇବାକୁ ଲାଗୁଥିବା ବେଳେ ସାଧାରଣ ଲୋକେ ବି ବେପରୁଆ ମନୋଭାବ ନେଇ କାମ କରୁଛନ୍ତି। କୋଭିଡ ସଂକ୍ରମଣ ଆଖି ଆଗରେ ରଖି ଧାର୍ମିକ ଅନୁଷ୍ଠାନ, ମନ୍ଦିର ସବୁ ବନ୍ଦ ରହିବା ସତ୍ତ୍ୱେ ଲିଙ୍ଗରାଜ ନିକଟସ୍ଥ ବିନ୍ଦୁସାଗର କୂଳରେ ଲୋକଙ୍କର ନାହିଁ ନଥିବା ଭିଡ଼ ଜମୁଛି। ମଉଳା ଶ୍ରାଦ୍ଧ ବା ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଲୋକେ ଆସିଛନ୍ତି। ସାମାଜିକ ଦୂରତା ଭୁଲି ଏକାଠି ବସି ପୂଜାର୍ଚ୍ଚନା କରିବା ସହ ମାସ୍କ ପିନ୍ଧିବା ଭଳି ସାଧାରଣ ନିୟମ ବି ମାନୁନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯିବା, ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କିଭଳି ସ୍ଥିତି ବର୍ତ୍ତମାନ ସେଠାରେ ରହିଛି? ଗୋଟେ ପଟେ ତ ରାଜଧାନୀରେ ଚିନ୍ତା ବଢ଼ାଉଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା, ଏପଟେ ଲୋକମାନଙ୍କର ସଚେତନତା କୋଉଠି ନା କୋଉଠି ଆହୁରି ମୁଣ୍ଡବିନ୍ଧାର କାରଣ ପାଲଟିଛି।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା ରାଜ୍ୟରେ ପ୍ରତିଦିନ ହଜାର ହଜାର କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସର୍ବାଧିକ କରୋନା ରୋଗୀ ଖୋର୍ଦ୍ଧାରୁ ଚିହ୍ନଟ ହେଉଛନ୍ତି ଏବଂ ଖୋର୍ଦ୍ଧା ପାଇଁ ଚିନ୍ତାର କାରଣ ପାଲଟିଛି ସ୍ମାର୍ଟ ସିଟି। କାରଣ ସ୍ମାର୍ଟ ସିଟିରେ ଯେଉଁଭଳି ଭାବରେ ଲୋକଙ୍କର ବେପରୁଆ ମନୋଭାବ ଏବଂ ଖାମଖିଆଲି ମନୋବୃତ୍ତି ନେଇ ଲୋକ ଯେଉଁଭଳି ଭାବରେ ଗମନାଗମନ କରୁଛନ୍ତି, ମାର୍କେଟରେ କିଣାବିକା କରୁଛନ୍ତି ଏବଂ ବିଭିନ୍ନ କୋଭିଡ ନିୟମର ମଧ୍ୟ ଉଲ୍ଲଂଘନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତ ପ୍ରଥମ କଥା, ଆମେ ବର୍ତ୍ତମାନ ଅଛୁ ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ବିନ୍ଦୁସାଗର କୂଳରେ, ଯେଉଁଠି ଶ୍ରାଦ୍ଧ ଆରମ୍ଭ ହୋଇଛି ଏବଂ ପିତୃପୁରୁଷକୁ ପିଣ୍ଡ ଦେବା ପାଇଁ ପ୍ରତିଦିନ ଏଠି ଶହ ଶହ ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି ବିନ୍ଦୁସାଗର କୂଳରେ ଏବଂ ପଣ୍ଡିତମାନେ ଅଛନ୍ତି ମଧ୍ୟ, ସେମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କର ଯେଉଁ ପିଣ୍ଡଦାନ କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ସେମାନେ କରୁଛନ୍ତି। କିଛି ଲୋକ ଯଦି ଆମେ ଦେଖିବା, ସେମାନେ ବେଶ ଭଲ ଭାବରେ କୋଭିଡର ନିୟମ ମାନି ମାସ୍କ ପିନ୍ଧି ପୂଜାର୍ଚ୍ଚନା କରୁଥିବା ବେଳେ ଅନ୍ୟ କିଛି ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ସମ୍ପୂର୍ଣ୍ଣ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି, ପାଖାପାଖି ବସିଛନ୍ତି। ଯାହା ମୁଖ୍ୟ କଥା ରହିଛି କୋଭିଡର ଯାହା ଗାଇଡଲାଇନ ରହିଛି ଯେ ଅତି କମରେ 6 ମିଟର ଦୂରତା ରକ୍ଷା କରନ୍ତୁ, ତାହା ତ ଏଠି ରକ୍ଷା ହୋଇପାରୁନାହିଁ, ଦେଖିପାରୁଥିବେ ଆପଣମାନେ। ଏବଂ ମାସ୍କ ମଧ୍ୟ ପିନ୍ଧିବାକୁ ସେମାନେ ପସନ୍ଦ କରୁନାହାନ୍ତି ଯେହେତୁ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସମୟ ଚାଲିଛି, ମାସ୍କ ପିନ୍ଧିବା ଯେତେବେଳେ ଆପଣ ଭିଡ଼ରେ ରହୁଛନ୍ତି, କୌଣସି ଜାଗାରେ ରହୁଛନ୍ତି, ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ନିଶ୍ଚିତ ଭାବରେ ମାସ୍କ ପିନ୍ଧିବାକୁ କୁହାଯାଉଛି, କିନ୍ତୁ ଲୋକମାନେ ମାନୁନାହାନ୍ତି। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ କ୍ୟାମେରା ଲେନ୍ସ ତାଙ୍କ ଉପରେ ପଡ଼ି ଚାଲିଛି, ତାପରେ ସେମାନେ ଲୋକଙ୍କୁ ମାନେ ଆଖି ଦେଖାଣିଆ ସେମାନେ ନିଶ୍ଚିତ ଭାବରେ ମାସ୍କ ପିନ୍ଧୁଛନ୍ତି, ନହେଲେ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଆପଣ ମାସ୍କ କାହିଁକି ପିନ୍ଧୁନାହାନ୍ତି? ଯେ ଭିଡ଼ ଏତେ ରହୁଛି ଡେଲି, ଆପଣ ଏଠି କୁହାଯାଉଛି ବାରମ୍ବାର ମାସ୍କ ପିନ୍ଧିବା ପାଇଁ, ସାମାଜିକ ଦୂରତା ରକ୍ଷା କରିବା ପାଇଁ, କିନ୍ତୁ ଆପଣମାନେ ମାନୁନାହାନ୍ତି।
Yes, madam. We must wear mask to prevent our COVID.
ଆପଣ ବର୍ତ୍ତମାନ ପିନ୍ଧି ନଥିଲେ, ଆମକୁ ଦେଖିବା ପରେ ପିନ୍ଧିଲେ।
Yes. I am sorry for that.
ଲୋକମାନେ ଆସୁଛନ୍ତି, ଆପଣମାନେ କହୁଛନ୍ତି ପିନ୍ଧିକି ପୂଜା କରିବା ପାଇଁ।
Yes. Absolutely.
ନିଶ୍ଚିତ ଭାବରେ ଯାହା କହୁଥିଲେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ତ ତ୍ରୁଟି ରହୁଛି, ଲୋକମାନେ ମାନୁନାହାନ୍ତି। ଏବଂ ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବରେ ଲମ୍ବା ଧାଡ଼ି ରହିଛି, ଯାହା ବିନ୍ଦୁସାଗର କୂଳରେ ଚଳିତ ବର୍ଷ ନୁହେଁ ପ୍ରତିବର୍ଷ ଏଇଭଳି ଭାବରେ ପିଣ୍ଡଦାନ କାର୍ଯ୍ୟକ୍ରମ ହୁଏ ଏବଂ ମହାଳୟା ପର୍ଯ୍ୟନ୍ତ, ମହାଳୟା ଶ୍ରାଦ୍ଧ ପର୍ଯ୍ୟନ୍ତ ଏଇ ଯୋଉ ପୂଜା ଅର୍ଚ୍ଚନା ବା ପିତୃପୁରୁଷଙ୍କୁ ପିଣ୍ଡଦାନ କାର୍ଯ୍ୟକ୍ରମ କରାଯାଏ। କିଛି ଲୋକ ଅଛନ୍ତି ଯେଉଁମାନେ ନିୟମ ମାନୁଛନ୍ତି, ଆଉ ଅଧିକାଂଶ ଲୋକ ଯଦି ଆମେ ଦେଖିବା ନିୟମକୁ ଖାତିର କରୁନାହାନ୍ତି ବା କୋଭିଡ କଟକଣା ସତ୍ତ୍ୱେ ଯେମିତି ସେମାନେ ଭୁଲି ଯାଉଛନ୍ତି ଯେ କରୋନା କାଳ ଭିତରେ ସବୁ କାମ କରିବାକୁ ପଡ଼ିବ, ଆମକୁ ଚଳିବାକୁ ପଡ଼ିବ, କିନ୍ତୁ ଲୋକେ ସେ କଥା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି। ମ୍ୟାଡାମ, ଆପଣମାନେ ମାସ୍କ କାହିଁକି ପିନ୍ଧି ନାହାନ୍ତି? ସରକାର ସବୁବେଳେ କହୁଛନ୍ତି।
ଦଉନ ସେଇଟା ମୋର ଟିକେ।
ନିଶ୍ଚିତ ଭାବରେ ଦେଖୁଛନ୍ତି ଯେ କୋଉଭଳି ଭାବରେ ଆପଣ ପାଖକୁ ଯିଏ ଆସୁଛନ୍ତି ତାଙ୍କୁ କୁହନ୍ତୁ ମାସ୍କ ପିନ୍ଧି ପୂଜା କରିବେ, ସରକାର ବି ବାରମ୍ବାର କହୁଛନ୍ତି।
ସାନିଟାଇଜର ରଖିଛୁ ନା, ସାନିଟାଇଜର ରଖିଛୁ। ଏବେ ବି ଆମେ ଦଉଛୁ ତାଙ୍କ ହାତକୁ ସଫା କରିବାକୁ ବି। ସିଏ ତାଙ୍କର ମାସ୍କ ବି ପିନ୍ଧୁଛନ୍ତି। ମଝିରେ ମଝିରେ ଯେଉଁମାନେ ବି ଖୋଲି ଦଉଛନ୍ତି, ତାଙ୍କୁ ବି ଆମେ କହୁଛୁ ଯେ ମାସ୍କ ଲଗାନ୍ତୁ।
ସଚେତନ ପୂଜା ପାଠ ତ ନିଶ୍ଚିତ ହବ, କିନ୍ତୁ ବର୍ତ୍ତମାନ
ସଚେତନ କରୁଛୁ ନା, ଆମେ ବି ସଚେତନ ଅଛୁ ବି, ଆମେ ବି ସଚେତନ କରୁଛୁ।
ଯାହା କହିବା କଥା ଯେ ଯେଉଁମାନେ ଆସୁଛନ୍ତି ପୂଜା କରିବା ପାଇଁ ସେମାନେ କିଭଳି ଭାବରେ ମାସ୍କ ପିନ୍ଧିବେ, ସାନିଟାଇଜର ବ୍ୟବହାର କରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁ ତାଙ୍କୁ ମଧ୍ୟ କୁହାଯାଉଛି। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ କ୍ୟାମେରା ଲେନ୍ସ ପଡ଼ି ପଡ଼ି ଯାଉଛି ସ୍ନିଗ୍ଧା, ଲୋକମାନେ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଯଦି ଆମେ କହିବା ଏକ ପ୍ରକାର ଖାମଖିଆଲି ମନୋଭାବ ନେଇ ଲୋକମାନେ କାମ କରୁଛନ୍ତି, ଯାହାକୁ ନେଇ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ବିଶେଷ କରି ଆମେ ଯଦି କହିବା ବର୍ତ୍ତମାନ ରାଜ୍ୟରେ ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି ଏ କରୋନା ପାଇଁ। କାରଣ ପ୍ରତ୍ୟେକ ଦିନ ଆମେ ଯଦି ଦେଖିବା ସ୍ଥାନୀୟ ସଂକ୍ରମଣଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ଯେଉଁଭଳି ଭାବରେ ଲୋକ ଯାତାୟାତ କରୁଛନ୍ତି, ବିନା ମାସ୍କରେ ବୁଲୁଛନ୍ତି, ତାହା ନିଶ୍ଚିତ ଭାବରେ ଏକ ମୁଣ୍ଡ ବ୍ୟଥାର କାରଣ। ଏବଂ ଯଦି ଆମେ ଦେଖିବା ବିନ୍ଦୁସାଗର କୂଳରେ କୌଣସି ପ୍ରକାର ବିଏମସିର ସଚେତନତା ଦିଆଯାଉନାହିଁ କି ପୋଲିସ ପ୍ରଶାସନ ନାହିଁ ଲୋକଙ୍କୁ ତାଗିଦ କରିବା ପାଇଁ, ତା ମଧ୍ୟ ଏକ ବଡ଼ ଜିନିଷ। ଏବଂ ଅନ୍ୟପଟେ ନିଜେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କିଭଳି ଭାବରେ ଏହାକୁ ରୋକାଯାଇପାରିବ ତାହା ବର୍ତ୍ତମାନ ଏକ ବଡ଼ ଜିନିଷ।
ନିଶ୍ଚିତ ଭାବରେ ନିରୁପମା, ବର୍ତ୍ତମାନ ଲୋକମାନଙ୍କ ଭିତରେ ଯେଉଁ ଦେଖାଣିଆ ସଚେତନତା ଦେଖିବାକୁ ମିଳିଛି ତାହା ପରବର୍ତ୍ତୀ ସମୟରେ ଭୟଙ୍କର ରୂପ ଧାରଣ କରିପାରେ, ଯାହା ପରବର୍ତ୍ତୀ ସମୟରେ କରୋନା ସଂକ୍ରମିତଙ୍କର ସଂଖ୍ୟାକୁ ଦ୍ୱିଗୁଣିତ କରିପାରେ ଏବଂ ଚିନ୍ତା ବଢ଼ାଇପାରେ ସରକାରଙ୍କ ପାଇଁ। ଧନ୍ୟବାଦ। ନିରୁପମା ବେହେରା ଥିଲା ଆମ ପ୍ରତିନିଧି। ବିନ୍ଦୁସାଗର ପରିସରରେ କିଭଳି ଭାବରେ ଲୋକମାନଙ୍କ ଭିତରେ ସଚେତନତା ରହିଛି ସେ ବାବଦରେ ସବିଶେଷ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗଞ୍ଜାମ ଜିଲ୍ଲାକୁ କରୋନା ମୁକ୍ତ ଜିଲ୍ଲା କରିବା ପାଇଁ ଜିଲ୍ଲା ପ୍ରଶାସନର ଆଉ ଏକ ପଦକ୍ଷେପ। ଗତ 2 ଦିନ ହେଲା ଜିଲ୍ଲାରେ ଆରମ୍ଭ ହୋଇଛି ଅକ୍ସିଜେନ ଯାଞ୍ଚ ଅଭିଯାନ। ଏହି 2 ଦିନରେ 1 ଲକ୍ଷରୁ ଅଧିକ ଜଣଙ୍କର ଅକ୍ସିଜେନ ଯାଞ୍ଚ ହୋଇଥିବା ବେଳେ ସେଥିମଧ୍ୟରୁ 43 ଜଣଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଯାଇଛି। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତଙ୍କର ହେବ ଅକ୍ସିଜେନ ଯାଞ୍ଚ। ଏଥିନିମନ୍ତେ ଟିମ୍ ଗଠନ ହୋଇ କାର୍ଯ୍ୟରେ ଲାଗିଛନ୍ତି। ଏହି ଯାଞ୍ଚ ଦ୍ୱାରା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଠିକ୍ ସମୟରେ ଚିହ୍ନଟ କରାଯିବା ସହ ନୂତନ ସଂକ୍ରମଣକୁ ରୋକାଯାଇପାରିବ। ବର୍ତ୍ତମାନ କିଭଳି ଚାଲିଛି ଅକ୍ସିଜେନ ଯାଞ୍ଚ, ସେ ନେଇକି ଜାଣିବା। ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ବ୍ରହ୍ମପୁରରେ ଏତେ ସଂକ୍ରମିତଙ୍କର ସଂଖ୍ୟା ନିୟନ୍ତ୍ରଣକୁ ଆସୁଛି ଧୀରେ ଧୀରେ ଏବଂ ଗୋଟିଏ ଗୋଟିଏ ନୂଆ ନୂଆ କଟକଣା ମଧ୍ୟ ପ୍ରଶାସନ ତରଫରୁ କରାଯାଉଛି। ବର୍ତ୍ତମାନ ଲୋକମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ସହିତ ଅକ୍ସିଜେନ ଯାଞ୍ଚ ମଧ୍ୟ କରାଯାଉଛି। କେମିତି ବର୍ତ୍ତମାନ ଚାଲିଛି ପ୍ରକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବେ ସିଧା କହିବାକୁ ଗଲେ ଯେହେତୁ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ କରୋନା ନିୟନ୍ତ୍ରଣକୁ ଆସିଛି, ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି ଭାବେ ନୂଆ ନୂଆ ପଦକ୍ଷେପ ନିଆଯାଉଛି, ଯାହାଫଳରେ ପୂର୍ବରୁ 5 ପର୍ଯ୍ୟାୟରେ ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା ଏବଂ ଯାହାକି ବର୍ତ୍ତମାନ ଗତ 8 ତାରିଖରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଅକ୍ସିଜେନ୍ ଚେକିଂ କ୍ୟାମ୍ପେନିଂ। ଏବଂ ଏହି କ୍ୟାମ୍ପେନିଂର ଆଜି ହେଉଛି ତୃତୀୟ ଦିନ ଏବଂ ଆମେ ବର୍ତ୍ତମାନ ଅଛୁ କୁମ୍ଭାରପୁରରେ। ଆଜି ମଧ୍ୟ ସେ ଯେଉଁ କୁମ୍ଭାରପୁରରେ ମଧ୍ୟ ଯେଉଁ ଟିମ୍ ରହିଛନ୍ତି, ଯେମିତି ANM ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦି, ଯେଉଁ ଟିମ୍ ମଧ୍ୟ ଆଜି ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଜାରି ରଖିବେ। ଆମ ସହିତ ANM ଦିଦି ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝା। ଦିଦି, କ'ଣ କହିବେ, କେମିତି ଚାଲିଛି ଚେକିଂ ଆଉ କ'ଣ କ'ଣ ସେମାନେ ଯାଞ୍ଚ କରାଯାଉଛି?
ଆମର ଗଞ୍ଜାମ ଜିଲ୍ଲାରେ ଗତ 8 ତାରିଖରୁ ଷ୍ଟାର୍ଟ ହେଇଗଲାଣି ଅକ୍ସିଜେନ୍ କ୍ୟାମ୍ପେନ୍। ଆମେ ଘରକୁ ଘର ବୁଲି ଛୋଟ ପିଲାଠାରୁ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ଅକ୍ସିଜେନ୍ ଚେକଅପ୍ କରୁଛୁ। ଆଉ ଯାହାର 92 ଲେଭେଲରୁ କମ୍ ରହୁଛି, ତାକୁ ସାଙ୍ଗେ ସାଙ୍ଗେ ଆମେ ରେଫର କରିଦେଉଛୁ।
ଆପଣ କେତେ ସୁରକ୍ଷିତ ଭାବେ ଚେକିଂ କରୁଛନ୍ତି କ'ଣ?
ସାର୍, ଆମେ ନିଜେ ଆମ ପ୍ରିକସନ୍ ହେଲା, ଫାଷ୍ଟ ଆମେ ଗ୍ଲୋଭ୍ସ ପିନ୍ଧୁଛୁ, plus mask, gloves, sanitizer use କରିକିରି ଯେତେବେଳେ ଅନ୍ୟକୁ ଆମେ ଅକ୍ସିଜେନ୍ ଟେଷ୍ଟ କରୁଛୁ, ତାକୁ ଆମେ ସାନିଟାଇଜର ଫାଷ୍ଟ କରାଉଛୁ ତାଙ୍କ ହାତକୁ, ତାପରେ ଆମେ ଅକ୍ସିଜେନ୍ ଦେଇକିରି ଆମେ କରୁଛୁ। ଆଉ 2 ମିଟର ଦୂରତା ରକ୍ଷା କରୁଛୁ ଆମେ।
ନିଶ୍ଚିତ ଭାବେ ଆମ ସହିତ ଆଶା ଦିଦି ମଧ୍ୟ ଅଛି। ଆଜ୍ଞା, ଆପଣ ମଧ୍ୟ ଏ ଟିମ୍ ସାମିଲ ଅଛନ୍ତି, ଆପଣଙ୍କ କାର୍ଯ୍ୟ କ'ଣ?
ଆମର ଯେବେ 8 ତାରିଖରୁ ଯେଉଁ ସର୍ଭେ କାମ ଆରମ୍ଭ ହେଲା, ମୁଁ ଘର ଘର ବୁଲି ଯାଇକି ସମସ୍ତଙ୍କର ନାଁ ସବୁ ଲେଖୁଛି। କାହାକୁ ସୁଗର, BP, ଛୋଟ ପିଲାଠୁ ବୃଦ୍ଧ ସମସ୍ତଙ୍କର, ବୟସ୍କ ଲୋକଙ୍କର ଯାହାର BP, sugar ଯାହା ଅଛି ସେମାନଙ୍କୁ ପଚାରୁଛି, ଯାହାକୁ ଥଣ୍ଡା, ଜ୍ୱର, ଖାସ ଯାହା ହେଉଛି।
ନିଶ୍ଚିତ ଭାବରେ କୈଳାସ, ବର୍ତ୍ତମାନ ଆଶା ଦିଦି, ଅଙ୍ଗନବାଡି କର୍ମୀମାନେ, ବର୍ତ୍ତମାନ ANM କର୍ମୀମାନେ ମଧ୍ୟ ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି। ଧନ୍ୟବାଦ। ବ୍ରହ୍ମପୁରରୁ ସିଧାସଳଖ ଆମ ପ୍ରତିନିଧି କୈଳାସ ବେହେରା ସବିଶେଷ ସୂଚନା ଦେଉଥିଲେ ଏବଂ ସ୍ଥିତି ବାବଦରେ ଅବଗତ କରାଉଥିଲେ। କଟକରେ କରୋନାର ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଥିବା ବେଳେ ଏହାର ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଖୋର୍ଦ୍ଧା ସହ କଟକର କୋଭିଡ ନିୟନ୍ତ୍ରଣ ନେଇ ଏକ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହିତ କୋଭିଡ ନିୟନ୍ତ୍ରଣ ପାଇଁ କିଛି ନୂଆ ବ୍ୟବସ୍ଥା ଗ୍ରହଣ କରିବା ନେଇ ସୂଚନା ଦେଇଛନ୍ତି। ଏହା ମଧ୍ୟରେ କୋଭିଡ ଆଇସିୟୁର ବ୍ୟବସ୍ଥା କରିବା ସହ ଅଧିକ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ ରହିଛି। ତେବେ କଟକରେ ବ୍ରହ୍ମପୁର ମଡେଲର ବ୍ୟବହାର କରିବା ସହ ଜିଲ୍ଲାରେ ଆସନ୍ତା ସପ୍ତାହ ସୁଦ୍ଧା କୋଭିଡ ସ୍ଥିତିର ସୁଧାର ଆସିବ ବୋଲି ମଧ୍ୟ ଆଶା ରଖିଛନ୍ତି ସରକାର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକ, ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ସରକାର ମଧ୍ୟ ନୂଆ ନୀତି ଆପଣାଉଛନ୍ତି। କଣ ଏ ବାବଦରେ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନୂଆ ନୀତି ବାବଦରେ ସୂଚନା ଦେବା ପୂର୍ବରୁ ମୁଁ ଯଦି ଆପଣଙ୍କୁ କଟକ ସହର ଚଳିତ ମାସର କରୋନା ସଂକ୍ରମିତଙ୍କ ସଂଖ୍ୟା କଥା କହିବା ସୂଚନା ଦେବାକୁ ଚାହିଁବି। ଅଗଷ୍ଟ ମାସ 31 ତାରିଖ ସୁଦ୍ଧା କଟକ ସହରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 4924 ଏବଂ ଏଇ 9 ଦିନରେ ତାହା ବୃଦ୍ଧି ପାଇକି ବର୍ତ୍ତମାନ ପହଞ୍ଚିଲାଣି 6896, ଅର୍ଥାତ୍ 9 ଦିନରେ 1972 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ରହିଛି। ଜିଲ୍ଲାରେ ଅଗଷ୍ଟ 31 ତାରିଖ ସୁଦ୍ଧା 8733 ଜଣ ଚିହ୍ନଟ ହୋଇଥିଲେ ଏବଂ 8 ଦିନରେ ତାହା 11,519ରେ ପହଞ୍ଚିଛି ଏବଂ ଏଇ ଜିଲ୍ଲାରେ ଯଦି କହିବା 2786 ଜଣ ନୂଆ ମାମଲା ସାମ୍ନାକୁ ଆସିଛନ୍ତି। ଜିଲ୍ଲାର ସ୍ଥିତି ଉଦ୍ବେଗଜନକ, କଟକ ସ୍ଥିତି ତାଠୁ ଉଦ୍ବେଗଜନକ। ଆଲୋଚନା କରିବା ସହର ବାସିନ୍ଦାଙ୍କ ସହିତ। ସାର୍, ମୁଖ୍ୟମନ୍ତ୍ରୀ କଟକକୁ ନେଇ ଯେଉଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଦୂର ହେଲ୍ପଫୁଲ୍ ହେଇପାରିବ କଟକର କରୋନା ନିୟନ୍ତ୍ରଣ ପାଇଁ ଏଇଟା?
ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେଇଛନ୍ତି ତାହା ନିଶ୍ଚୟ ସ୍ୱାଗତଯୋଗ୍ୟ ଆଉ ନିଶ୍ଚୟ କିଛି ସାହାଯ୍ୟ କରିବ ଲୋକମାନଙ୍କୁ। ହେଲେ କେବଳ ଯେ ମୁଖ୍ୟମନ୍ତ୍ରୀ ଆଉ ସରକାର ଯୋଜନା କଲେ ହେବନି, ଲୋକମାନଙ୍କୁ ଏଇ ଯେଉଁ କୋଭିଡ଼ ଠାରୁ ଦୂରେଇ ରହିବା ପାଇଁ ନିଜକୁ ହିଁ ସୁରକ୍ଷା ଦରକାର।
ଯେଉଁ ଅମାନ୍ୟ ଏପର୍ଯ୍ୟନ୍ତ ବି ଅମାନ୍ୟ ହେଉଛନ୍ତି, ସେମାନେ ଯଦି ନିଜକୁ ସୁରକ୍ଷା ନ ଦେବେ ତାହେଲେ ଏ ସମାଜ ପୁଣି କରୋନାରେ ଭରିପୁର ହୋଇ ଉଠିବ। ସରକାର ଯେତେ ପଦକ୍ଷେପ ନେଲେ ବି ତାହା ସେତିକି ଯଥେଷ୍ଟ ହେବନି, ଆହୁରି ବି ସରକାରଙ୍କୁ ଚିନ୍ତାରେ ପକେଇବେ ଏମାନେ।
ସାର୍, ଆପଣଙ୍କ କ'ଣ ପ୍ରତିକ୍ରିୟା, ଆପଣ କେମିତି ଦେଖୁଛନ୍ତି ଇଏ ଆକ୍ସନକୁ ଏବଂ ଯାହା ସାର୍ କହିଲେ ଆପଣ ତାକୁ କେମିତି ଗ୍ରହଣ କରୁଛନ୍ତି? ନୂଆ କିଛି ପରାମର୍ଶ ଲୋକମାନେ ଦେବାକୁ ଚାହିଁବେ କିମ୍ବା ସରକାର ହେଉଛି ନୂଆ ଆଭିମୁଖ୍ୟ ଗ୍ରହଣ କରିବା କଥା?
ହଁ, ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ତ ସ୍ୱାଗତ ଯୋଗ୍ୟ। ଆଉ ସବୁର ଗୋଟେ ସାଚୁରେସନ୍ ଥାଏ, ନିଶ୍ଚିତ ତ ଏଇଟା କମିବ, କିନ୍ତୁ କମିବା ଆଗରୁ ଆମକୁ ଆହୁରି ବି କିଛିଟା ସଜାଗ ହେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଖାଲି କହିଦେଲେ ଯେ କରୋନାଟା କମିଯିବ ତା ବି ନୁହେଁ। ଏଇ ଯେଉଁ ଆମରି ଲୋକମାନେ ଯେତେ ସଜାଗ ହେବେ, ଆଉ ସଜାଗ ହେବେ କେଉଁମାନେ? ଓଲ୍ଡ ଏଜ୍ ମାନେ ସଜାଗ ହେଇଯାଉଛନ୍ତି, କିନ୍ତୁ ୟଙ୍ଗ ମାସ୍, ୟୁଥ୍ ମାସ୍ଟା ଜମା ହେଉନାହାନ୍ତି। ତେଣୁ ପୋଲିସ ଭାଇମାନଙ୍କୁ ବି ଗୋଟେ ତାଙ୍କର ଆଭିମୁଖ୍ୟରେ ଆହୁରି ପଦକ୍ଷେପ କଡ଼ା ଭାବରେ ନେବାକୁ ପଡ଼ିବ।
ୟଙ୍ଗ ମାସ୍ ଅଛନ୍ତି, ଜଣେ ଯୁବକ ପଚାରିବି, ଯାହା ଅଭିଯୋଗ ଅଛି ଆପଣମାନେ ଶୁଣୁନାହାନ୍ତି, ଅମାନିଆ ବେଶୀ ଆପଣମାନଙ୍କ ସଂଖ୍ୟା, କ'ଣ କହିବେ ଏବଂ କେମିତି ଦେଖୁଛନ୍ତି ପୁରା ପରିବେଶ?
ଯେପରି କଟକ ହେଉଛି ଗୋଟେ ଗଳିକନ୍ଦିର ସହର ଏବଂ ଦେଖିବାକୁ ଗଲେ 15ରୁ 40 ବର୍ଷ ମଧ୍ୟରେ ଲୋକମାନଙ୍କୁ ବେଶୀ ସଂକ୍ରମଣ କରୁଛି। ତ ସେଥିପାଇଁ ଯଦି ଆମେ ବେଶୀ କୁଆଡ଼େ ବୁଲିବାକୁ ନ ଯିବା, ଘରେ ରହିବା, ଯେତିକି ଦରକାର ସେତିକି ଯିବା ଏବଂ କୋଭିଡ଼ କଟକଣାକୁ ପୂର୍ଣ୍ଣ ରୂପରେ ସମର୍ଥନ ଜଣାଇବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଯଦି ତାକୁ ସମର୍ଥନ ଜଣାଇବା ଭଲ ଭାବରେ, ତାହେଲେ ବୋଧହୁଏ କିଛି ଅଣାୟତ୍ତ ଯାଇଥିବା।
ନିଶ୍ଚିତ ଭାବରେ ନଭେଶ, ବର୍ତ୍ତମାନ ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ସରକାର ପ୍ରୟାସ କରୁଛନ୍ତି ଏବଂ ଲୋକମାନଙ୍କର ସହଭାଗିତାର ବି ଆବଶ୍ୟକତା ରହିଛି। ଧନ୍ୟବାଦ। ନଭେଶ ମହାନ୍ତି ଥିଲେ କଟକରୁ ଆମ ପ୍ରତିନିଧି, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ବାୟୁସେନାରେ ଆନୁଷ୍ଠାନିକ ଭାବରେ ସାମିଲ ହେବ ରାଫେଲ। ଏଥିପାଇଁ ହରିୟାଣାର ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସକାଳ 10ଟାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆନୁଷ୍ଠାନିକ ଭାବରେ 5ଟି ଯାକ ଯୁଦ୍ଧ ବିମାନକୁ ବାୟୁସେନାକୁ ହସ୍ତାନ୍ତର କରିବେ। ଏହି ଉତ୍ସବରେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭାରତ ପ୍ରଥମ ଦଫାରେ ଫ୍ରାନ୍ସରୁ 5ଟି ରାଫେଲ ଯୁଦ୍ଧ ବିମାନ ପାଇଛି।
बहुत ही जबरदस्त, बहुत ही बड़ा दिन आज भारत के लिए, इंडियन एयरफोर्स के लिए। हम आपको ये राफेल जहाज जो आज भारतीय वायुसेना के बेड़े में आधिकारिक रूप से शामिल होने जा रहा है, वो बेहद करीब से ये जहाज दिखा रहे हैं। और ये सिर्फ लड़ाकू जहाज नहीं है, बल्कि दुश्मन के लिए मौत है, दुश्मन के लिए खौफ है। चीन से लेकर पाकिस्तान तक किसी भी भारतीय बॉर्डर पर, चीन और पाकिस्तान के भारतीय बॉर्डर पर किसी भी हद तक जाकर के ये लड़ाकू विमान हमला कर सकता है, दुश्मन के दांत खट्टे कर सकता है। और 40 किलोमीटर से 400 किलोमीटर तक मारक क्षमता है इसकी। आप अंदाजा लगा सकते हैं कि न सिर्फ बॉर्डर पर बल्कि अपनी सीमाओं में रहते हुए भी पाकिस्तान के और चीन के सैकड़ों किलोमीटर अंदर तक मार कर सकता है ये विमान। जबरदस्त क्षमता, सबसे आधुनिक विमानों में से एक और कम से कम भारतीय वायुसेना का सबसे आधुनिक विमान। 5 विमान पहुंचे थे भारत, आज आधिकारिक रूप से बेड़े में शामिल हो रहे हैं और ऐसे शामिल नहीं हो रहे हैं, पूरे धूमधाम से शामिल किया जा रहा है। फ्रांस के रक्षा मंत्री मौजूद होंगे, साथ ही भारत के रक्षा मंत्री यहां पर मौजूद होंगे। बड़ा कार्यक्रम रखा गया है, राफेल की ताकत भी नजर आएगी और जोश नजर आएगा वायुसेना का यहां पर कि दोनों तरफ हवाई पट्टी के वाटर कैनन लगा होगा, पानी की बौछार होगी और बीच में से राफेल जहाज निकल करके आएगा। यहां पर सर्वधर्म पूजा होगी। इसी राफेल विमान को यहां डिस्प्ले के लिए रखा गया है ताकि हमारी ताकत दुश्मन देख ले और वो ताकत, वो खौफ जो दुश्मन की नजरों में होगा वो हम आपको यहां से दिखा रहे हैं अंबाला एयरबेस से। ये एक बड़ा समारोह जिसमें भारतीय वायुसेना के बेड़े में 17 स्क्वाड्रन में शामिल किया जा रहा है इस लड़ाकू विमान को। और इतना ही नहीं, सूत्रों से जानकारी ये भी मिल रही है कि भारत एक कदम और आगे बढ़कर अगली डील के लिए बात करने की शुरुआत भी कर रहा है आधिकारिक तौर पर कि जो 36 विमानों की जो डील हुई थी उससे आगे बढ़कर क्या दूसरी खेप के लिए भी बातचीत हो सकती है, वो संभावनाएं तलाशी जा रही हैं। तो आज एक बहुत बड़ा दिन है भारतीय वायुसेना के लिए और देश के लिए।
ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।